ମହାପ୍ରଭୁଙ୍କୁ ଉପବାସରେ ରଖିବା ସହ ନୀତି ବିଳମ୍ବ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ 18 ଜଣ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 7 ଦିନ ଭିତରେ ପ୍ରଶାସନ ନିକଟରେ କୈଫତ ଦେବାକୁ ନୋଟିସ୍ରେ ଉଲ୍ଲେଖ କରାଯାଇଛି। ଅନ୍ୟପଟେ ନୀତିରେ ବିଳମ୍ବ ହେଲେ ପାଳିଆ ପୁରସ୍କାର କଟାଯିବା ସହିତ ସ୍ଥଗିତ ରଖାଯିବା ନେଇ ବିଭିନ୍ନ ନିଯୋଗକୁ ନୋଟିସ୍ ଜାରି ହୋଇଥିବା କହିଛି ଶ୍ରୀମନ୍ଦିର ପ୍ରଶାସନ। କାହିଁକି ହେଲା ନୀତିରେ ବିଳମ୍ବ? କାହିଁକି ଉପବାସରେ ରହିଲେ ତିନି ଠାକୁର? ଏଥିପାଇଁ ଦାୟୀ କିଏ? 18 ସେବାୟତଙ୍କୁ ନୋଟିସ୍ ଜାରି କଲା ପ୍ରଶାସନ। 7 ଦିନ ମଧ୍ୟରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ନୀତି ବିଳମ୍ବ ହେଲେ କଟିବ ସେବାୟତଙ୍କ ପୁରସ୍କାର। ଡିସେମ୍ବର 28 ତାରିଖରେ ମହାପ୍ରଭୁଙ୍କୁ ଉପବାସ ରଖିବା ସହିତ ନୀତିକାନ୍ତିରେ ବିଳମ୍ବ ହୋଇଥିବା ନେଇ ସେବାୟତଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ସମସ୍ତ 18 ଜଣ ସେବାୟତଙ୍କୁ ନୋଟିସ୍ ଜାରି କରିବା ସହିତ ସେମାନଙ୍କ ମତାମତ ଲୋଡ଼ାଯାଇଛି। 18 ଜଣ ସେବାୟତଙ୍କ ମଧ୍ୟରୁ 5 ଜଣ ଭିତରଚ୍ଛ ସେବାୟତ, ମୁଦଲି ସେବାୟତ, ପ୍ରତିହାରୀ ସେବାୟତ, ଅଖଣ୍ଡ ସେବାୟତ ଏବଂ ମେକାପ ସେବାୟତଙ୍କ ସମେତ 13 ଜଣ ଧୂଳିଆ ସେବାୟତଙ୍କୁ ନୋଟିସ୍ ଜାରି ହୋଇଛି। ସେପଟେ ନୀତିରେ ବିଳମ୍ବ ହେଲେ ପାଳିଆ ପୁରସ୍କାର କଟାଯିବା ସହ ସ୍ଥଗିତ ରଖାଯିବା ନେଇ ବିଭିନ୍ନ ନିଯୋଗକୁ ନୋଟିସ୍ ଜାରି ହୋଇଥିବା କହିଛି ଶ୍ରୀମନ୍ଦିର ପ୍ରଶାସନ।
ଆକ୍ଟରମାନଙ୍କର ବାହାଦୁର ନଥାଏ, ଥାଏ ଡାଇରେକ୍ଟରଙ୍କର। ତେଣୁ ଆଗରୁ ଯଦି ଏମାନେ ଶୃଙ୍ଖଳିତ ଥିଲେ, ଆଗରୁ ଯଦି ଏଭଳିଆ ସେବା ଠିକ୍ ଭାବେ କରୁଥିଲେ, ଏବେ କାହିଁ କରୁନାହାନ୍ତି? ତେଣୁ ଏଇ ଯେଉଁ ଫ୍ୟାକ୍ଟରଟାକୁ ଆପଣ ବିଚାର କରାଯାଉ, ଆଲୋଚନା କରାଯାଉ, ଏଥିପାଇଁ କିଏ ଦାୟୀ ଦେଖାଯାଉ। କିନ୍ତୁ ସେବକମାନେ ଉତ୍ସୃଙ୍ଖଳା ଏତେ ନୁହନ୍ତି, ସେମାନେ ତାଙ୍କୁ ଯେଭଳିଆ ତାଙ୍କୁ ତାର ଉତ୍ତର ଦିଆଯିବ, ସେ ଯେଉଁ ପ୍ରକାର ସେ ଦେଇଛନ୍ତି ତାକୁ ଯେଉଁଟା ସେ ପ୍ରକାର ତା ବିଚାର କରି ତାର ଉତ୍ତର ଦିଆଯିବ ନିଶ୍ଚିତ ଭାବେ।
28 ତାରିଖ ଘଟଣାକୁ ନେଇ 18 ଜଣଙ୍କର ମତାମତ ଆମେ ମାଗିଛୁ। ପ୍ରକୃତରେ ସେଦିନର ଘଟଣା କ'ଣ ଥିଲା ଏବଂ କ'ଣ ରୂପରେଖ ନେଇଥିଲା ସେ ସମ୍ପର୍କରେ ସେମାନଙ୍କର ମତାମତ ଦେବା ପାଇଁ ଆମେ 18 ଜଣଙ୍କୁ ଚିଠି କରିଛୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଏବଂ ସେମାନଙ୍କର ମତାମତ ପାଇସାରିଲା ପରେ ତାପରେ ଯାହା କିଛି ସେ ସମ୍ପର୍କରେ ବିଚାର ଆଲୋଚନା କରାଯିବ।
ଗତ 27 ତାରିଖ ରାତିରେ ଯାତ୍ରୀଙ୍କର ଶ୍ରୀମନ୍ଦିର ପ୍ରବେଶକୁ ନେଇ ଭିତରୁଚ୍ଛ ସେବାୟତ ଏବଂ ପୋଲିସ କର୍ମଚାରୀଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଘଟଣାକୁ ନେଇ ପରଦିନ ଶ୍ରୀମନ୍ଦିରରେ ନୀତି ଠପ୍ ହୋଇଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନର ଅପାରଗତା ଏବଂ ସେବାୟତଙ୍କ ସହ ସମନ୍ୱୟର ଅଭାବ ଯୋଗୁଁ ଏଭଳି ଦୁଃଖଦ ଘଟଣା ଘଟିଥିଲା ବୋଲି ସେବାୟତମାନେ ଅଭିଯୋଗ କରିଛନ୍ତି। ଯଦି ସଠିକ୍ ସମୟରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସେବାୟତଙ୍କ ସହ ଆଲୋଚନା କରିଥାନ୍ତେ, ତାହେଲେ ଶ୍ରୀମନ୍ଦିରରେ ନୀତିରେ ବିଶୃଙ୍ଖଳା ଦେଖାଦେଇନଥାନ୍ତା। ତେବେ ପ୍ରଶାସନ ଦେଇଥିବା ନୋଟିସର ଉଚିତ ଜବାବ ଦିଆଯିବ ବୋଲି ସେବାୟତମାନେ ଉତ୍ତର ରଖିଛନ୍ତି।
ସେଥିରେ ବ୍ୟତିକ୍ରମ ହେଲେ ଯାହା ରେକର୍ଡ ଅଫ୍ ରାଇଟ୍ ଇଏ ଅନୁସାରେ ଆମର କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରପୋର୍ସନେଟଲି ଆମର ଯେଉଁ ପାଳିଆ ପୁରସ୍କାର ଦିଆହେଉଛି, ଇଏ ଦିଆହେଉଛି, ସେଇ ପ୍ରପୋର୍ସନେଟଲି ମଧ୍ୟ ଆମର ଡିଡକ୍ସନ୍ ହେଇପାରିବ।
ଶ୍ରୀମନ୍ଦିର ନୀତିକାନ୍ତିରେ ଧୂଳିଆ ସେବାୟତମାନଙ୍କର କୌଣସି ଭୂମିକା ରହିନଥିବା ବେଳେ ପ୍ରଶାସନ ଧୂଳିଆ ସେବାୟତମାନଙ୍କ ସହ ଆଲୋଚନା କରି କ'ଣ ସୁଫଳ ପାଇବେ, ଏବେ ତାହାକୁ ନେଇ ପ୍ରଶ୍ନ ଉଠାଇଛି ସେବାୟତ ନିଯୋଗ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରଶାନ୍ତଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.